ସେ ପୂଜା ଗୋଟେ ଆଜି।
ଜୟ ସାଇରାମ। ଶ୍ରଦ୍ଧା ସବୁରୀ ଵାଵା ଆମରି। ବାବା ନିଜ ଭକ୍ତମାନଙ୍କୁ ସବୁବେଳେ ଏକ ଶିକ୍ଷା ଦେଉଥିଲେ, ତାହା ହେଉଛି ଶ୍ରଦ୍ଧା ଓ ସବୁରୀ। ଶ୍ରଦ୍ଧା ଏବଂ ସବୁରୀ ଜୀବନର ହେଉଛି ମୂଳମନ୍ତ୍ର। ଶ୍ରଦ୍ଧା ଓ ସବୁରୀ ଏମିତି ଦୁଇଟି ଗୁଣ ଯେକୌଣସି ମନୁଷ୍ୟ ପାଇଁ ନିହାତି ଆବଶ୍ୟକ। ଗ୍ରନ୍ଥରେ ଲେଖା ଅଛି ଯେ ଭକ୍ତ ଈଶ୍ୱରଙ୍କୁ ପାଇବା ପାଇଁ କେବଳ ଶ୍ରଦ୍ଧାର ଆବଶ୍ୟକତା ଥାଏ। ଈଶ୍ୱରଙ୍କ କୃପା ଆଡ଼ମ୍ବରରେ କିମ୍ବା ଦେଖାଇ ହେବାରେ ମିଳିନଥାଏ। କେବଳ ଶ୍ରଦ୍ଧା ଦ୍ୱାରା ଭକ୍ତ ଈଶ୍ୱରଙ୍କୁ ପାଇଥାଏ। ଋଷିମୁନିମାନେ କହିଛନ୍ତି ଯେ ଯାହାର ଯେପରି ଭାବ ବା ଶ୍ରଦ୍ଧା, ସେ ସେହିପରି ଫଳପ୍ରାପ୍ତି କରିବ। ଶ୍ରଦ୍ଧାର ଅର୍ଥ ହେଉଛି ଯେ କାହା ଉପରେ ହେଉ ବା ଯେକୌଣସି ଜିନିଷ ଉପରେ ହେଉ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ବା ଭରସା କରିବା। ଯଦି ଆମର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ତାହେଲେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେବା ଉଚିତ। ଶ୍ରଦ୍ଧା ପଥରକୁ ଭଗବାନ ଏବଂ ପାଉଁଶକୁ ଉଦି ମଧ୍ୟ କରିଦିଏ। ସବୁରୀର ଅର୍ଥ ଧୈର୍ଯ୍ୟ। ଆମେ ଈଶ୍ୱରଙ୍କୁ ପାଇବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଶ୍ରଦ୍ଧା ଓ ସବୁରୀ ପରସ୍ପର ପରିପୂରକ। ଶ୍ରଦ୍ଧା ଆମକୁ ଠିକ୍ ରାସ୍ତାରେ ଆଣେ ଏବଂ ସବୁରୀ ଆମକୁ ପଥଭ୍ରଷ୍ଟ ହେବାକୁ ଦିଏନି। ଭକ୍ତିର ରାସ୍ତାରେ ସଫଳ ହେବା ପାଇଁ ସବୁରୀ ଏକ କଠିନ ପରୀକ୍ଷା। ଜୟ ଶ୍ରୀ ସାଇ।